ତ ଫ୍ରେଣ୍ଡସ୍ ମାନେ, welcome to my YouTube channel Shubh Maheswar Vlogging. New vlogging start ହେଇଯାଇଛେ। ଆଜି ହଉଛେ ଗୁରୁବାର ଆଉ ଆଜି ହଉଛେ ସୁଦଶା ବ୍ରତ ଆଉ ଦଶମୀ, ମାନେ ଶାମ୍ବ ଦଶମୀ। ତାହେଲେ ଆଜି ଆମେ ପୂଜା ପାଠରେ ଲାଗି ଯାଇଛୁଁ। ଦେଖୁନ୍, ମୁଇଁ ସକାଳୁ ଉଠିକିରି ଏଟା ରେଡ଼ି ହେଇଯାଇଛେ ମୁଇଁ ଗାଧି ପାଧିକିରି। ଆଉ ଏବେ ମୁଇଁ ସୁଦଶା ବ୍ରତ ଲାଗି ବି କ୍ଷୀରି ପିଠା ବନଉଛେ, ଯେନ୍ଟାକି ମୁଇଁ ଭୋଗ ଲଗେଇମି, କମ୍ ଟାଇମ୍ ଅଛେ। ଆଉ ଶାମ୍ବ ଦଶମୀ ବି କରବାର୍ ଅଛେ, ଯେନ୍ଟାକି ମୁଇଁ ଭୋଗ ଲାଗି ରେଡ଼ି କରିଦେମି ପହେଲା 10ଟା ମଣ୍ଡା, ତାରପରେ ମୁଇଁ ସୂର୍ଯ୍ୟ ପୂଜା କରବାର୍ ଲାଗି ଯିବି। ତ ଆମେ ଚାଲୁନ୍, ଆପଣମାନେ ଦେଖୁନ୍, ମୁଇଁ କେନ୍ତା ମୁଇଁ ପୂଜା ଲାଗି ପ୍ରିପାରେସନ୍ କରୁଛେଁ ଆଉ ଶାମ୍ବ ଦଶମୀ ଲାଗି ମୁଇଁ କେନ୍ତା ପ୍ରସ୍ତୁତ କରୁଛେଁ। ଆଉ ମୁଇଁ ଠିକ୍ ପୂଜା କରିଛେଁ କି ନାଇଁ, ସେଟା ବି କମେଣ୍ଟ ମାଧ୍ୟମରେ ବତାବେ। ମୁଇଁ ବହୁତ ଲୋକ ବୁଝିଲି, ପ୍ଲସ୍ ସମସ୍ତେ ସିମ୍ପଲ୍ ୱେରେ ଇଟା ବତେଇଛନ୍, ମୁଇଁ ସେଇ ହିସାବରେ କରବାର୍ ଲାଗି ଯାଉଛେଁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଏଇଟା ଏବେ ଯେଉଁ ସୁଜିର ଜତନି ଘାଟି ଦେଇଛେଁ, ଏଟା ଗୁରସ୍ ଲାଗି ଦେଖୁନ୍ ବସେଇଦେଲେନ, କ୍ଷୀରି ଲାଗି, ସରି, କ୍ଷୀରି ଲାଗି। ଏଇଟା ଜତନି ଘାଟି ସାରିଲା ପରେ ଫିର୍ ମୁଇଁ ଆଗକେ ଯିମି ପିଠା ବନାବ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଏଇଟା ନଡ଼ିଆ ପୁର ଲାଗି ଏଇଟା ଚାପରେ କରୁଛେଁ। ଭାବୁଥିବ ଯେ ଏଇଟା କେନ୍ତା ଏନ୍ତା ଏଥିରେ କରୁଛେ ବୋଲିକିରି। କାଁଜେ କି ମୁଇଁ ସେ ନଡ଼ିଆକେ ଖଣ ଖଣ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ କରମି କହିକିନା, କିନ୍ତୁ ଗ୍ରାଇଣ୍ଡିଙ୍ଗ କରି ନାଇଁ ପାରିଲି, ଯେହେତୁ ଲାଇନ୍ ନାଇଁ ଥାଇ। ଆଉ ଇନଭର୍ଟରରେ ସେ ଲାଇଟ୍ଟା ଜଲୁଥିଲା, ଏଇଟା ଦେଖୁଛନ୍ ଯେନ୍ଟା ଆପଣମାନେ। ଆଉ ଗ୍ରାଇଣ୍ଡର ଲାଗି ସେଠି କନେକ୍ସନ୍ ଦିଆ ନାଇଁ ଯାଇଥାଇ। ତ ମୋତେ ବାଧ୍ୟ ହେଇକିରି କାଣା କର୍ମି କାଣା କର୍ମି କହିକି ତାପରେ ଲାଷ୍ଟକୁ ଏଥିରେ କଲି। ଟାଇମ୍ ହେଇଯାଇଥିଲା ନା ତ, ନହେଲେ ସିଲ୍ରେ ବି ମୁଇଁ ଟିକେ ମାନେ ଛେଞ୍ଚଲା ବି କରିଦେଇଥିଲେ ବି ହେଇଥିତା। କିନ୍ତୁ ଲାଷ୍ଟକେ ମୁଇଁ ଆଇଡ଼ିଆ କରିକିରି ଫେର୍ ଏଥିରେ ଟିକେ କଲି। ଆଉ ତାପରେ ପୁର ବନେଇକିରି ମୁଇଁ ଏଇଟା ପିଠା ଲାଗି ରେଡ଼ି କରୁଥିଲି। ସିଆଡ଼େ ଫିର୍ ମୁଇଁ ଗୁରସ୍ ଫିର୍ ବସେଇ ଦେଇଛେଁ କ୍ଷୀରି ବନାବାର୍ ଲାଗି। ଆଉ ମୁଇଁ ଟିକେ ହେଥିଲେ ତରତର ଆଉ ଥଣ୍ଡା ଏତେ ଜୋର୍ ପଡ଼ୁଥିଲା ଯେ ନାଇଁ କହୁନ। ଆଉ ତଣ୍ଟି ବି ମୋର୍ ବସି ଯାଇଛି, କଥା କହେବାର୍ ଲାଗି ବି ଭଲ୍ ନାଇଁ ଲାଗୁଥାଇ, ମାନେ ହାଲକା ହାଲକା ତଣ୍ଟି ଖରଖରଉଥିଲା। ଦେଖୁନ୍, ଇଆଡ଼େ ମୁଇଁ ଗୁରସ୍କେ ବି ବସେଇ ଦେଇଛେଁ। ଏଟା ଗୁରସ୍ ସିଝି ଆସିଲାନ, ହେଥିରେ ଚାଉଲ୍ ଫିର୍ ଲଗାମି। ପହିଲା ନଡ଼ିଆରଟା କଲି। ବହୁତ ବେଲ୍ ତ ଟିକେ ଚାପ ଟିକେ କରିଦେଲେ ସେଟା ଟିକେ ଦରଦରା ଖଣ ଖଣ ହେସି, ଭଲ୍ କରି ଟିକେ ନାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ନଡ଼ିଆକେ ହେଟା ଚାପରେ କୁରି ଦେଲା ପରେ ତାପରେ ମୁଇଁ ଏଇଟା କାଁ କଲି ନା, ଚାଉଲ୍କେ ଆନଲି ଆଉ ତାକେ ଧୋଇଦେଲି। ଧୋଇ ଦେଇକିରି ତାକେ ଫିର୍ ମୁଇଁ ସେନି ଗୁରସ୍ ଫୁଟିଗଲାନ ତ ବୋଲେ ସେଥିରେ ମୁଇଁ ଏଇଟା ଲଗେଇଦେମି। କାରଣ ଗୁରସ୍ ମୁଇଁ ଭଲ୍ କରି ଟିକେ ଫୁଟିଲେ ତାର୍ ମାନେ କଞ୍ଚା ବାସ୍ନା ପଲେଇଗଲା ପରେ ଏଇଟା ଚାଉଲ୍କେ ଲଗେଇ ଦଉଛେଁ। ତାପରେ ସେଟା ବି ଫୁଟି ଫୁଟିକିରି ହେବା ଟିକେ ଭଲ୍ କରି। ଆଉ ପୂଜା ଲାଗି ବୋଲିକିରି ମୁଇଁ ଏତ୍କି ମାନେ କରିଛେଁ ପୂଜା ଘର୍ ଟିକେ, ମାନେ ଖାଲି ଭୋଗ ଲଗାବାର୍ ଲାଗି। ଆଉ କମ୍ ଟାଇମ୍ ବି ଥିଲା ସୁଦଶା ବ୍ରତର ଆଉ ଶାମ୍ବ ଦଶମୀ ବି ବୋଲେ ହେଥିଲାଗି ମୁଇଁ ଆମେ ମାନେ ଖାଲି କ୍ଷୀରି ଆଉ ପିଠାକେ ଭୋଗ ଲଗେଇଛୁଁ, ବେଶୀ କିଛି ନାଇଁ କରି।
ଦୁବ 10ଟା ନାଇଁ ହେଇଗଲା।
ଦେଖ ତ, ବାହାରେ ଥିବା ଦୁବ ପାଇବ ଆନି ସେ ନଲକୁଆ ପାଖେ 10ଟା ଦୁବ। ମତେ ବି ଦୁବ ବରକୁଳି ପତ୍ର ଟିକେ ଲାଗିଛି, ତାହେଲେ ଇନୁ କେନ ମିଲବା ବରକୁଳି ପତ୍ର?
ବରକୁଳି ପତ୍ର ଅଛି ଯେ ହେଟା ଫଳ ହେଇନି। ଏଇଠି ଯିବ ଆମ ବାରି ଏ ପଛ।
ଓହୋ।
ଅଣ୍ଟା ମାରିଛି ନାଇଁ ଦେଲା ବେଳକୁ।
ଥଣ୍ଡା ଗାଧୋଇ ମୋର ତ ଏଇ ହାତ ବଥା ଲାଗୁଛି। ମୋର ଏଇ ଛୁଆ ମାନେ କାଜି ବଥଉଛେ ଏତ୍କି ଜୋର।
ଥଣ୍ଡା ଥଣ୍ଡା।
ଏତ୍କି ଜୋର ବହୁତ ଜୋର ବଥଉଛେ। ଏଇ କାଢିଦେମି। ଶୁଣ ତ, ଆଉ ଟିକେ ଏମିତି ଛିଟ କନା ପଛେ ଏଇଟା ମୁଇଁ ତୁଳସୀ ମହାପ୍ରଭୁଙ୍କର ଦେଇଦେମି ହେଁ।
ତା ଡେନ୍ସ ଯିବା ଏଛେନ୍ ବାହାର କରିଦବ ନି କହିକିନା।
ରୁହ ଟିକେ, 8 ବାଜିଲା, 8 ବଜେ, 9 ବଜି ଯିବା କାଞ୍ଜି।
ହୁଁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ 10ଟା ମଣ୍ଡା ପୂଜା ଲାଗି ରେଡ଼ି କରିଦଉଛେଁ।
କାଏଁଯେ କି ପୂଜାର ଲଗ୍ନ କମ୍ ଟାଇମ୍ ଥିବା, ଆପଣମାନେ ତ ଜାଣିଥିବେ ସଭେ। ସେଥିର୍ଲାଗି ମୁଇଁ ଏଇଟା ତରତର ହେଇକରି ମୁଇଁ 10ଟା ମଣ୍ଡା ବନଉଥିଲି। ଆଉ ବାବୁ ବି ସ୍କୁଲ ଯିବା ବୋଲିକି ତରତର ହଉଥିଲେ ସିଆଡ଼େ, ସେଥିର୍ଲାଗି।
ଏଟା ବହଳିଆ ହେଇଗଲାଣି ଦେଖ।
ନାଇଁ, ପାଣି ଦିଆହବ। ହେଇଗଲାଣି, ପୁରା ହେଇଗଲାଣି। ପାଣି କରିଦେଲେ ସିଝା ମିଲ୍କ ମେଡ୍ ପକାଲେ। ଥାଉନି, ଟାଇମ୍ ନାଇଁ, ଖାଇଦେବ ଏଇଟା। ପୁରା ଚିନି ଟିକେ ଦେଇ ଦେଇଥିସି, ସରିଲା। ଆଉ ଗରମ ପାଣି ଟିକେ ଦେଲେ ହେବା।
ଇଆଡ଼େ ଦେଖ, ଇଆଡ଼େ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମର ଏଲିନ୍ ଦୁବ ନା ଆନଲ ନା? ତ ଏବେ ଖାଉ। ଆରେ ବୋହୂକୁ ଲଗାଲି ନ, ଛାଡ଼ି ଦିଅ ଯାଅ।
ତାକୁ ଆଗ, ହଁ।
ମୋର ଦୁବ, ବରକୁଲି ପତ୍ର ସବୁ ଲାଗ୍ବା। ହଁ, ଦୁବ ଆଣିଦେବି ର 10ଟା। ହେଟା ନାଇଁ, ଦୁବ କେନ୍ତା ନାଇଁ ଦବ ଗୋ? ଦୁବଟା ତ ମେନ୍ ଜିନିଷ୍। ଖାବାଟା ଜଲ୍ଦି ଜଲ୍ଦି ଖା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମର ଏଲିନ୍ର ବାପା ଏଲିନ୍କେ ଖୋଜନ୍ ଏଛେନ୍। ବାବୁ ଯିବା ସ୍କୁଲ, ସ୍କୁଲରେ ଅଛେ ତାର ଡ୍ୟାନ୍ସ ପ୍ରୋଗ୍ରାମ, ଡ୍ୟାନ୍ସ କରବା, ଶିଖବା ସେନେ ବୋଧେ। ଆଉ ଆଜି ଟିଫିନ୍ ମନା, ହେଥିଲାଗି ଏତ୍କି ବେଲେ ତକ୍ ଶୁଇଥିଲା, ବ୍ରସ୍ ଫ୍ରସ୍ କରିକିରି ଫେର୍ ଏଇଟା ଖାଉଛି। ଦେଖ ନିଶ ଦେଖୁନ୍, ତାର ମୁହଁ କେନ୍ତା ଦିଶୁଛି, ହସବାର୍ ବି ନାଇଁ, ଗିଲୁଛେ ଖାଲି।
ଭଳି ଜୀବ ପରମରେ ମିଶଇ, ତେବେ ବନ୍ଧନରୁ ତରଇ। ଏମନ୍ତ ଦୋଷ ଲକ୍ଷଣରେ ଯୁକ୍ତ ପୁରାଣମାନଙ୍କରେ ପୂର୍ବେ ଋଷିମାନେ ବୋଲନ୍ତି ଅଷ୍ଟାଦଶ ପୁରାଣ ଗ୍ରନ୍ଥି। ଏଥୁ ଅଛନ୍ତି ବଡ଼ ସାନ, ଶୁଣ ସେ ଅଷ୍ଟାଦଶ ନାମ। ବ୍ରହ୍ମ ଯେ ବିଷ୍ଣୁ ଲିଙ୍ଗ ଶିବ, ଗରୁଡ଼ ନାରଦ ଯେ ଭାବ, ଆଗ୍ନେୟ ସ୍କନ୍ଦ ଭାଗବତ, ଭବିଷ୍ୟ ବ୍ରହ୍ମ ବୈବର୍ତ୍ତ, ମାର୍କଣ୍ଡେୟ ଯେ ବାମନ, ବରାହ ମତ୍ସ୍ୟ ଯେ କୁରୁମ, ବ୍ରହ୍ମାଣ୍ଡ ପଦ୍ମ ଯେ ପୁରାଣ। ଏମନ୍ତେ 10ଟା ଅଷ୍ଟାଦଶ ଜାଣ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଏ ଅଷ୍ଟାଦଶ ଯେ ପୁରାଣ, ଏ 4 ଲକ୍ଷ ଗ୍ରନ୍ଥ ପୁଣ। ସୂତ କହନ୍ତି ତୋଷ ମନେ, ଶୁଣ ହେ ବ୍ରହ୍ମ ଋଷିମାନେ। ବେଦର ଶାଖା ପ୍ରଣୟନ ବିସ୍ତାରି ତୁମ୍ଭର ଆଗେଣ କହିଲୁ ତୁମ୍ଭର ପ୍ରସନେ।
ତ ଫ୍ରେଣ୍ଡସ୍ ମାନେ, ସେଟା ତ ମା ବହି ପଢ଼ୁଥିଲେ, ସୁଦଶା ବ୍ରତ ପୂଜା କରି ସାରିକି ଭାଗବତ ପଢ଼ୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଶାମ୍ବ ଦଶମୀ ଲାଗି ଏଇଟା ସୂର୍ଯ୍ୟଙ୍କର ଏଇଟା କାଟୁଛି ମୁର୍ଜ, ସୂର୍ଯ୍ୟ ଦେବତାଙ୍କର ଏଇଟା ଫଟୋ ଚିତ୍ର ବନଉଥିଲି ପୂଜା କରବାର୍ ଲାଗି। ଆଉ ତାପରେ ସେଟା ପୂଜା କରମି। ଆଉ ଏଲିନ୍ ଖାଇକିରି ହେଟା ଗଲା ତାର୍ ସ୍କୁଲକେ, ଡ୍ୟାନ୍ସର କାଣା ତ ପ୍ରାକ୍ଟିସ୍ କରବାର୍ ଲାଗି, ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବା। ଆଉ ଏଇଟା ମୁଇଁ ମୁର୍ଜ କାଟି ସାରିକିରି ଫିର୍ ପୂଜା କରମି। ତାକେ ନେଇ ଛାଡ଼ିଥିଲେ ବୋଲିକିରି ମୁଇଁ ପୂଜା କରବାଟା ଆଉ ଭିଡ଼ିଓ କରି ନାଇଁ ପାରିଲି, କାହିଁକି ନିଜେ ପୂଜା କରବ ବୋଲେ ଆଉ କେନୁ କରିହେବା, ହେଥିର୍ଲାଗି ମୁଇଁ କରି ନାଇଁ ପାରି। ଖାଲି ପୂଜା କରି ସାରିଲା ପରଟା ଫିର୍ ଦେଖବେ।
ବେଲେ ଏଟା ସୂର୍ଯ୍ୟ ମହାପ୍ରଭୁ ବୋଲି ଦେବା ପଡ଼ବା ନା।
ତ ଫ୍ରେଣ୍ଡସ୍ ମାନେ, ଏବେ ଇଟା ସବୁ ପୂଜା ପାଠ ସରିଲା। ତାପରେ ଆମେ ଏଛିନି ରନ୍ଧା ବଢ଼ାକେ ଯିମୁ। କମ୍ ଟାଇମ୍ ଥିଲା ସୁଦଶା ବ୍ରତ, ସେଥିଲାଗି ଆମେ ମଣ୍ଡା ପିଠା ଆଉ କ୍ଷୀରି ଅନ୍ନଭୋଗ ହିସାବରେ ଦେଇ ଦେଇଛୁ। ଆଉ ଏବେ ତାପରେ ଚଲୁନ୍ ରନ୍ଧା ବଢ଼ା କର୍ମା। ଭୋଗ ଯେନ୍ଟା ଲାଗିଛେ ସେଟା ଆଗ ଜଳଖିଆ ହିସାବରେ ଖାଇଦମୁ, ତାପରେ ରନ୍ଧା ବଢ଼ାରେ ଆମେ ଯିମୁ। ଦେହ ପା ତ କାହାରି ଭଲ୍ ନାଇଁନ, ମାର୍ ବି ଦେହ ଭଲ୍ ନାଇଁନ, ବାବୁ ବି ଯାଇଛେ, ସେ ବି ଟିକେ ଥଣ୍ଡାରେ ଇଏ ହଉଛେ। ଆଉ ଆମର୍ ଆଜ୍ଞା ଏବେ ଏକ୍ସରସାଇଜ୍ କରୁଛନ୍। ରହୁନ୍, କେନ୍ତା କରୁଛନ୍ ଏକ୍ସରସାଇଜ୍ ଦେଖୁନ୍। ଦେଖୁନ୍ ଆଜ୍ଞା, ଏବେ ଏଇଟା ତାଙ୍କର ଏକ୍ସରସାଇଜ୍। ସବୁ କାମ ସେ ବି ସାରିକିରି ବିଚରା ଥଣ୍ଡା ଥି ଆଜି ବାବୁକେ ସେ ରେଡ଼ି କରିକିରି ନେଲେ, ଯେହେତୁ ମୁଇଁ ଆଡ଼େ ବିଜି ହେଇଗଲି, ତ ବିଚରା ସେନ୍ ଯାଇକିରି ଏକ୍ସରସାଇଜ୍ କରୁଛନ୍। ଆଉ ବହୁତ ଥଣ୍ଡା ପଡ଼ିଛେ, ତାଙ୍କ ସ୍ୱେଟରରୁ ଜାଣିପାରୁଥିବେ ଯେ କେଡ଼େଟେ ଲଗେଇଛନ୍। ଆଉ ହେଥିର୍ଲାଗି ଥଣ୍ଡା ଲାଗି ବୋଲି ଘର ଭିତରେ କରସନ୍ ଏକ୍ସରସାଇଜ୍ ବାରଣ୍ଡାରେ, ବାକି ଆଜି ଖରାରେ କରବାର୍ ଲାଗି ଯାଇଛନ୍। ବହୁତ ଥଣ୍ଡା, ଏତ୍କି ଥଣ୍ଡା, ବାବା ବାବା ବାବା, ନାଇଁ କହନ। ତ ଫ୍ରେଣ୍ଡସ୍ ମାନେ, ଟିକେ ବସେଇ ଦେସେଁ, ତାରପରେ ଯିମା ଆମେ ଆମର୍ କାମ, ଡେଲି କାମ କର୍ମା। ଫେର୍ ଆଜି ସନ୍ଧ୍ୟା ହେଲେ ଫେର୍ ଟ୍ୟୁସନ୍ ଛୁଆମାନେ ଫେର୍ ହାଜିର ହେଇଯିବେ, ଟିକେ ରେଷ୍ଟ ନେଇଥିବ କି ନାଇଁ ନେଇଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ଏତ୍କି ନ ଥିଲା। ମୁଇଁ ଆଶା କରୁଛେଁ ଯେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା କହିକିରି। ଶାମ୍ବ ଦଶମୀ ସୁଦଶା ବ୍ରତର ପ୍ରିପାରେସନ୍ ଏମିତି କଲି। ଆଉ ସେତ୍କି କଲା ଭିତରେ ଦେଖୁନ୍, ଆଜ୍ଞା ବି ଆମର୍ ବାବୁକେ ମାନେ ଏଲିନ୍କେ ନେଇକିରି ମାନେ ଖୁଆ ପିଆ କଲେ ଆଉ ତାଙ୍କେ ସ୍କୁଲ ନେଇକିରି ଗଲେ। ଆଉ ମୋର୍ ଡ୍ରଇଂଟା କେନ୍ତା ହେଇଥିଲା ସୂର୍ଯ୍ୟ ଭଗବାନଙ୍କର ମୁର୍ଜଟା ଟିକେ କମେଣ୍ଟ ମାଧ୍ୟମରେ ବତାବେ। ମୁଇଁ ତ ଯେତ୍କି ଜାଣିଲି ସେଇ ହିସାବରେ କରିଛେଁ। ଆଉ ତାରପରେ ନେକ୍ସଟ ଭିଡ଼ିଓ ଲାଗି ଆପଣମାନେ ଅପେକ୍ଷା କରୁନ୍। ମୁଇଁ ଏତ୍କିରେ ଆଜି ବ୍ଲଗିଂକେ ମୁଇଁ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ ଆଉ ଥରେ କହୁଛେଁ ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ସମସ୍ତେ ଯେନ୍ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି କରୁନ୍, ତାକି ଏନକରେଜ୍ ହେଇକିରି ମୁଇଁ ଆହୁରି ଖୁସିରେ ନୂଆ ବ୍ଲଗିଂ ଆପଣଙ୍କର ପାଖେ ମୁଇଁ ଉପସ୍ଥାପନା କରମି, ମାନେ ଆଣବି। ଆଉ ହଉ, ରହିଲି ତ ଏତ୍କିରେ ମୁଇଁ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର।